ଫେସବୁକ୍ ଆକାଉଣ୍ଟର ନାମକୁ କେମିତି ଚେଞ୍ଜ କରିବେ, ଆସନ୍ତୁ ଜାଣିବା ମୋବାଇଲ ସ୍କ୍ରିନ୍ରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Welcome to my channel Technical GS ବାପଲୁରେ। ଆପଣ ଯଦି ଏହି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ପେଜ୍କୁ ଫଲୋ କରନ୍ତୁ ଏବଂ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା, ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି ତ ଆପଣ କେମିତି ଆପଣଙ୍କର ଫେସବୁକ୍ ନାମକୁ ଆପଣ କେମିତି ଚେଞ୍ଜ କରିପାରିବେ। ହଁ ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କର ଫେସବୁକ୍ ନାମକୁ ଯଦି ଆପଣ ଚେଞ୍ଜ କରିବାକୁ ଚାହିଁବେ ତ, ଆପଣଙ୍କର ନାମକୁ ଯଦି ଆପଣ ବଦଳିବାକୁ ଚାହିଁବେ ତ ଆପଣ ଆପଣଙ୍କର ନାମକୁ ବହୁତ ସହଜରେ ବଦଳାଇ ପାରିବେ। ଆପଣଙ୍କର ନାମକୁ କାହିଁକି ଚେଞ୍ଜ କରିବେ? ଆପଣଙ୍କର ନାମ ଯଦି ଭୁଲ ରହିଛି, ଆପଣଙ୍କର ଫେସବୁକ୍ ଆକାଉଣ୍ଟରେ ଆପଣଙ୍କର ନାମ ଯଦି ଭୁଲ ରହିଛି, ଆପଣ ଏମିତି ଯଦି ଉଲ୍ଟା ପୁଲ୍ଟା ଟାଇପ୍ କରିଛନ୍ତି, ଆପଣଙ୍କର ଫେସବୁକ୍ ନାମଟି ଯଦି ଭୁଲ ରହିଛି ତ ଆପଣ ଠିକ୍ କରିପାରିବେ। ଆପଣଙ୍କର ଫେସବୁକ୍ ଆକାଉଣ୍ଟର ନାମକୁ ବହୁତ ସହଜରେ ଚେଞ୍ଜ କରିପାରିବେ। ଆସନ୍ତୁ ଜାଣିବା ତାହେଲେ ଆପଣଙ୍କର ଫେସବୁକ୍ ଆକାଉଣ୍ଟର ନାମକୁ ଆପଣ କେମିତି ଚେଞ୍ଜ କରିପାରିବେ ମାତ୍ର ଗୋଟିଏ ମିନିଟ୍ରେ। ଗୋଟିଏ ମିନିଟ୍ରେ ଆପଣ ଆପଣଙ୍କର ଫେସବୁକ୍ ଆକାଉଣ୍ଟର ନାମକୁ ଆପଣ କେମିତି ଚେଞ୍ଜ କରିବେ, ଆସନ୍ତୁ ତାହେଲେ ମୋବାଇଲ ସ୍କ୍ରିନ୍ରେ। ଫେସବୁକ୍ ଆକାଉଣ୍ଟର ନାମକୁ କେମିତି ଚେଞ୍ଜ କରିବେ, ଆସନ୍ତୁ ଜାଣିବା ମୋବାଇଲ ସ୍କ୍ରିନ୍ରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫେସବୁକ୍ ୟୁଜର୍ ମାନେ ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ହେବ, ଆପଣଙ୍କର ଫେସବୁକ୍ ଆକାଉଣ୍ଟର ନାମକୁ ଚେଞ୍ଜ କରିବା ପୂର୍ବରୁ ଆପଣଙ୍କର ଫେସବୁକ୍ ଆପ୍ଲିକେସନକୁ ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋର୍ ଦ୍ୱାରା ପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରେ ଫେସବୁକ୍ ସର୍ଚ୍ଚ ବାର୍ରେ, ଗୁଗୁଲ୍ ପ୍ଲେ ଷ୍ଟୋର୍ ସର୍ଚ୍ଚ ବାର୍ରେ ଫେସବୁକ୍ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଫେସବୁକ୍ ଆପ୍ଲିକେସନକୁ ପ୍ରଥମେ ଅପଡ଼େଟ୍ କରନ୍ତୁ। ମୁଁ ବର୍ତ୍ତମାନ ମୋର ଫେସବୁକ୍ ଆପ୍ଲିକେସନକୁ ମୁଁ ବର୍ତ୍ତମାନ ଅପଡ଼େଟ୍ କରିନେଉଛି। ମୋର ଅପଡ଼େଟ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ମୋର ଫେସବୁକ୍ ଆକାଉଣ୍ଟକୁ ମୁଁ ବର୍ତ୍ତମାନ ଓପନ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଆପଣ ଦେଖିପାରୁଛନ୍ତି ହୋମ୍, ତା ସହିତ ଭିଡ଼ିଓ, ତା ସହିତ ଫ୍ରେଣ୍ଡ, ତା ସହିତ ଏଇ ପ୍ରକାର ଅନେକ କିଛି ଅପସନ୍ ଶୋ ହେଉଛି। ଆପଣଙ୍କୁ ସାଇଟ୍ରେ ଥ୍ରୀ ଡଟ୍ ଶୋ ହେଉଛି। ଆପଣଙ୍କୁ ସେଇ ସାଇଟ୍ରେ ଥିବା ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ଯେହେତୁ ଏଇ ଆକାଉଣ୍ଟ ଦ୍ୱାରା ବହୁତ ଗୁଡ଼ିଏ ଫେସବୁକ୍ ପେଜ୍ କ୍ରିଏଟ୍ କରିଛି, ସେଥିପାଇଁ ମୋର ଏଠି ଏଇ ପ୍ରକାର ଶୋ ହେଉଛି। ଆପଣଙ୍କର ଏହି ପ୍ରକାର ଶୋ ହେବ ନାହିଁ। ଆପଣଙ୍କର ଏଠି ଥ୍ରୀ ଡଟ୍ ହିଁ ଶୋ ହେବ। ଆପଣ ମୋର ଏଇ ପ୍ରକାର ଶୋ ହେଉଛି। ଆପଣଙ୍କର ଏଇଠି ଆପଣ ଦେଖିପାରୁଛନ୍ତି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ବହୁତ ଗୁଡ଼ିଏ ପେଜ୍ ସବୁ ନଜର ଆସୁଛି। ଏଇ ପେଜ୍ ଗୁଡ଼ିକୁ ମୁଁ ହିଁ କ୍ରିଏଟ୍ କରିଛି। ଏଠି ଆପଣ ଦେଖିପାରୁଛନ୍ତି, ଏଇଠି ବହୁତ ଗୁଡ଼ିଏ ପେଜ୍ ଏଠି ଆସୁଛି। ଏଇ ପେଜ୍ ଗୁଡ଼ିକୁ ମୁଁ ହିଁ କ୍ରିଏଟ୍ କରିଛି। ତେଣୁ ଆପଣଙ୍କର ଏଇ ସାଇଡ଼୍ରେ ଏଠି ଥ୍ରୀ ଡଟ୍ ଶୋ ହେବ। ମୁଁ ବର୍ତ୍ତମାନ ଏଇ ଥ୍ରୀ ଡଟ୍ ଉପରେ ପୁଣି ଥରେ କ୍ଲିକ୍ କରି ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ପୁଣି ଥରେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛି। ମୋର ଏହି ପ୍ରକାର ଶୋ ହେଉଛି। ଆପଣଙ୍କର ଏଠି ଥ୍ରୀ ଡଟ୍ ଶୋ ହେବ, ମାନେ ତିନୋଟି ଗାର ଶୋ ହେବ। ମୁଁ ବର୍ତ୍ତମାନ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଟିଂ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ ସେଟିଂ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ଏହି ସେଟିଂ ଉପରେ କ୍ଲିକ୍ କରିବାକୁ ହେବ। ସେଟିଂ ଉପରେ କ୍ଲିକ୍ କଲା ପରେ ଉପରେ ଆପଣ ଦେଖିପାରୁଛନ୍ତି ପର୍ସନାଲ୍ ଡିଟେଲ୍ସ, ଆକାଉଣ୍ଟ ସେଣ୍ଟରରେ ପର୍ସନାଲ୍ ଡିଟେଲ୍ସ, ଏଠି ଚାରିଟି ଅପସନ୍ ଶୋ ହେଉଛି। ଏଇଠି ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ କେବଳ ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରିବାକୁ ହେବ। ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏହି ପ୍ରକାର ଅନେକ କିଛି ଅପସନ୍ ଶୋ ହେଉଛି। ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରିବାକୁ। ସେଠି କ୍ଲିକ୍ କଲା ପରେ ଏଠି ପ୍ରୋଫାଇଲ୍ ଶୋ ହେଉଛି। ପ୍ରୋଫାଇଲ୍ର ଲୋଗୋ ମଧ୍ୟ ଶୋ ହେଉଛି। ତା ସହିତ ଆପଣଙ୍କର ଫେସବୁକ୍ ଆକାଉଣ୍ଟର ନାଁ ଏଇଠି ଶୋ ହେବ। ଏଟା ମୋର ଫେସବୁକ୍ ଆକାଉଣ୍ଟର ନାମ ମଧ୍ୟ ଏଠି ଶୋ ହେଉଛି। ତା ସହିତ ଏଇ ପ୍ରୋଫାଇଲ୍ରେ ମୁଁ କ୍ଲିକ୍ କରୁଛି। ଏଠି ପ୍ରୋଫାଇଲ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ ପ୍ରୋଫାଇଲ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମୋର ଫେସବୁକ୍ ଆକାଉଣ୍ଟର ନାମ ଶୋ ହେଉଛି। ପ୍ରୋଫାଇଲ୍ କ୍ଲିକ୍ କଲା ପରେ ପୁଣି ଥରେ ପ୍ରୋଫାଇଲ୍ ଶୋ ହେଉଛି ଏଇଠି। ସେଠି ମୁଁ କ୍ଲିକ୍ କଲି। ମୁଁ ବର୍ତ୍ତମାନ ସେଠି କ୍ଲିକ୍ କଲା ପରେ ଏଠି ଚାରିଟା ଅପସନ୍ ଶୋ ହେଉଛି: name, user name, profile picture ଏବଂ ଆଭାଟାର। ଏହି ପ୍ରକାର ଚାରିଟି ଅପସନ୍ ଶୋ ହେଉଛି। ଆପଣଙ୍କୁ ନେମ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ନେମ୍ ଅପସନ୍ରେ କ୍ଲିକ୍ କଲି। ନେମ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନାମକୁ ଚେଞ୍ଜ କରିବା ପାଇଁ କହୁଛି। ଏଠି ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଏଇଠି ଆପଣଙ୍କୁ ଲେଖିବାକୁ ହେବ। ମୁଁ ବର୍ତ୍ତମାନ first name, middle name, last name, ଆପଣ ଲାଷ୍ଟ ନେମ୍ ଦେଇ ଆପଣ ମିଡ଼ିଲ୍ ନେମ୍ ଦେଇପାରନ୍ତି, ନ ବି ଦେଇପାରନ୍ତି। ମୁଁ ଯେହେତୁ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ମୁଁ ଟାଇପ୍ କରୁଛି। ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଟାଇପ୍ କରିସାରିଲା ପରେ ତଳେ ଆପଣ ଦେଖିପାରୁଛନ୍ତି ରିଭ୍ୟୁ ଚେଞ୍ଜ। ସେଇ ରିଭ୍ୟୁ ଚେଞ୍ଜରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଲେଖି ସାରିଲା ପରେ ଆପଣଙ୍କୁ ରିଭ୍ୟୁ ଚେଞ୍ଜ ଶୋ ହେଉଛି ତଳେ। ସେଇ ରିଭ୍ୟୁ ଚେଞ୍ଜରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ରିଭ୍ୟୁ ଚେଞ୍ଜରେ କ୍ଲିକ୍ କରୁଛି। ରିଭ୍ୟୁ ଚେଞ୍ଜରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, "Preview your new name, choose how your name will appear on your ପ୍ରୋଫାଇଲ୍। ଆପଣଙ୍କୁ ଏଠି ଚଏସ୍ କରିବାକୁ ହେବ। ଏଠି ଆପଣଙ୍କୁ ଦୁଇଟି ନାମ ଏଠି ଚଏସ୍ କରିବା ପାଇଁ ଆପଣଙ୍କୁ କହୁଛି। ଆପଣଙ୍କୁ ଯେକୌଣସି ଏକ ନାମକୁ ଏଇଠି ଆପଣଙ୍କୁ ଚଏସ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ଉପରବାଲା ନାମକୁ ମୁଁ ଚଏସ୍ କରୁଛି। ଆପଣ ଚାହିଁଲେ ତଳବାଲା ନାଁକୁ ମଧ୍ୟ ଆପଣ ଚଏସ୍ କରିପାରିବେ। ମୁଁ ବର୍ତ୍ତମାନ ଉପର ନାମକୁ ମୁଁ ବର୍ତ୍ତମାନ ଚଏସ୍ କରୁଛି। ସେଠି ମୁଁ ବର୍ତ୍ତମାନ ଗ୍ରୀନ୍ ଟିକ୍ ଦେଇକି ସେଭ୍ ଚେଞ୍ଜ ଶୋ ହେଉଛି, ସେଇ ସେଭ୍ ଚେଞ୍ଜରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମୋର ପ୍ରୋଫାଇଲ୍ର ନାମଟି ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯାଇଛି, ମାନେ ମୋର ଫେସବୁକ୍ ଆକାଉଣ୍ଟର ନାମଟି ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯାଇଛି। ଆପଣ ମଧ୍ୟ ଏହି ପ୍ରକାର ଭାବରେ ଆପଣ ବହୁତ ସହଜରେ ଚେଞ୍ଜ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।